ନିଟ୍କୁ ନେଇ ବଢ଼ୁଛି ବିବାଦ। କେନ୍ଦ୍ର ବିରୋଧରେ ଏକ ହେବାରେ ଲାଗିଛନ୍ତି ବିରୋଧୀ। ନିଟ୍ରେ ହୋଇଥିବା ଜାଲିଆତି ଅଭିଯୋଗକୁ ନେଇ ସାରା ଦେଶରେ ପ୍ରତିବାଦ ଜାରି ରହିଥିବା ବେଳେ କେନ୍ଦ୍ରକୁ ଘେରିଛନ୍ତି ବିରୋଧୀ। ନିଟ୍ ବିବାଦ ପରିପ୍ରେକ୍ଷୀରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କେବଳ ନୀରବ ଦ୍ରଷ୍ଟା ସାଜିଛି ବୋଲି ଡିଏମ୍କେ ଅଭିଯୋଗ କରିଛି। ଏପରିକି ବିଭିନ୍ନ କୋଚିଂ ସେଣ୍ଟରକୁ ଏନ୍ଟିଏ ପ୍ରୋତ୍ସାହନ ଦେଇ ଆସୁଛି ବୋଲି କହିଛି ଦଳ। ସେହିପରି କଂଗ୍ରେସ ବି ସୁପ୍ରିମକୋର୍ଟ ନେତୃତ୍ୱରେ ତଦନ୍ତ କରାଯାଉ ବୋଲି ଦାବି କରିଛି। 67 ଜଣ ପରୀକ୍ଷାର୍ଥୀ 720ରୁ 720 ରଖିବା ସହ ପେପର ଲିକ୍ ହୋଇଥିବା ଅଭିଯୋଗ ନେଇ ସାରା ଦେଶରେ ଜାରି ରହିଛି ତମ୍ବି ତୁଫାନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ନିଟ୍ ସ୍କାମ୍ 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇଛି। ସେହିପରି ଏହି ମାମଲାରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଏହି ସ୍କାମ୍ ବିରୋଧରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ଆସନ୍ତା ଜୁଲାଇ 6ରେ ମେଡିକାଲ କଲେଜଗୁଡ଼ିକରେ ସିଟ୍ ଲାଗି କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ସୁପ୍ରିମକୋର୍ଟରେ ବିଭିନ୍ନ ମାମଲାର ଶୁଣାଣି ଜୁଲାଇ 8 ହେବ। ସେପଟେ ନିଟ୍ ଅନିୟମିତତା ବିରୋଧରେ ଅଗରତାଲା ଦିଲ୍ଲୀରେ ପ୍ରତିବାଦ ଆନ୍ଦୋଳନ ହୋଇଛି।
देश के शिक्षा मंत्री मान्यवर धर्मेंद्र प्रधान जी ने विद्यार्थियों के प्रतिनिधि, अभिभावकों के प्रतिनिधि सबसे बात की है, सौहार्दपूर्ण वार्ता हुई है और वो जो 1560 या 70 कुछ बच्चे हैं, उन बच्चों के ऊपर उन्होंने निर्णय लिया है, देश को बताया है और उन छात्रों के अनुरूप ही निर्णय लिया है। और मुझे उम्मीद है कि धर्मेंद्र प्रधान जी इसमें बड़ी ही गंभीरता से काम।